ପାପା, ପାପା, ଏ ପାପା।
ଆଜିର ସକାଳଟା ସ୍ୱାମୀଙ୍କର ଫୋନ୍ କଲ୍ରୁ ଆରମ୍ଭ ହୋଇଯାଇଥିଲା, ଆଉ ସେ ପୁଅ ସହିତ କଥା ହେଉଥିଲେ। ଆଉ ମୋ ପୁଅ ପାଇଁ ଟିକେ ସୁଜି ବନେଇକି ଖୁଆଇଦେଲି, ଆଉ ମୁଁ ଚାଲି ଆସିଲି ଗୋଟେ ସୀତାଫଳ ଖାଇବାକୁ। ଏଇଟା ତ ଭୁବନେଶ୍ୱରରେ କିଣିଲେ ମିଳେ, କିନ୍ତୁ ଗାଁରେ ଗଛରେ ମିଳିଯାଏ। ତାପରେ ମୁଁ ଚାଲି ଆସିଲି, ପୁଅ ସହିତ ଟିକେ ମଜାମସ୍ତି କଲି। କଥା କ'ଣ କି, ତାକୁ କଥା କହିବା ଆସୁନି, ତ ତାକୁ ମୁଁ କଥା କହିବା ଶିଖାଉଥିଲି, ଆଉ ସେ ମୋ କଥା ଶୁଣିକି ହସୁଥିଲା। ତାପରେ ସେ ହାତରେ ନେଲପଲିସ୍ ଲଗେଇଥିଲା, ତ ଆପଣମାନଙ୍କୁ ଦେଖାଉଛି, ଦେଖ ମୁଁ ନେଲପଲିସ୍ ଲଗେଇଛି। ତାପରେ ମୁଁ ଚାଲିଲି ରୋଷେଇ ଆରମ୍ଭ କରିବି ବୋଲି ପରିବା କାଟିବାକୁ, ଆଉ ସିଏ ଚାଲି ଆସିଲା ମୋତେ ସାହାଯ୍ୟ କରିବାକୁ। ଆଜି ମିଳିଯାଇଛି ମୋତେ ରୋଷେଇ କରିବାର ଦାୟିତ୍ୱ, ଆଉ ମୋତେ ସାହାଯ୍ୟ କରୁଛି ମୋ ପୁଅ। କିନ୍ତୁ ସେ ଥାଉ ଥାଉ ରୋଷେଇ କରିବା ସମ୍ଭବ ନୁହଁ, ସେଥିପାଇଁ ମୁଁ ତାକୁ ଶୁଆଇଦେଲି ଆଉ ଚାଲି ଆସିଲି ରୋଷେଇ କରିବାକୁ। ବିନ୍ସ ଭଜାଟା ବସେଇ ଦେଇ ନେକ୍ସଟ ଆଇଟମ୍ ପାଇଁ ପ୍ରିପେୟାର ହେଇଗଲି। ନେକ୍ସଟ ଆଇଟମ୍ଟା କ'ଣ, ମୁଁ ନେକ୍ସଟ ଭିଡ଼ିଓରେ କହିବି। ରୋଷେଇ କରୁ କରୁ ମିଳିଗଲା ମୋତେ ଆଉ ଗୋଟେ ସୀତାଫଳ, ମୁଁ ତାକୁ ବି ଖାଇଗଲି। ଆଉ ସୀତାଫଳକୁ ଖାଉ ଖାଉ ମୋ ଭଜାର ଏଇ ଅବସ୍ଥା ହେଇଗଲା, ଜଳି ପୋଡ଼ି ପୁରା ଧୂଆଁ। ରୋଷେଇ କଲାବେଳେ ମୋ ପରି କାହାର ଏମିତି ତରକାରୀ ସବୁ ପୋଡ଼ି ଜଳିଯାଏ, ମୋତେ କମେଣ୍ଟ କରିକି କହିବେ। ଆଉ ସେତିକି ଭିତରେ ପଳେଇ ଆସିଲା ଫ୍ଲିପକାର୍ଟର ପୁଅର ଗୋଟେ ପେଷ୍ଟ, କିନ୍ତୁ ଏ ପେଷ୍ଟ ସେ ବ୍ରସ୍ କରିବ କି ନାହିଁ ମୁଁ ଜାଣିନି।
ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।